ଉଦଳା ଓକିଲ ସଙ୍ଘର ଉପସଭାପତି ନିର୍ବାଚନ ପାଇଁ ନିର୍ବାଚନ ହୋଇ ଫଳ ହେଲା ଘୋଷଣା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଓକିଲ ସଙ୍ଘର ଉପସଭାପତି ଆସନ ପାଇଁ ନିର୍ବାଚନ ଶେଷ ହୋଇ ଫଳ ହୋଇଛି ଘୋଷିତ। ପୂର୍ବରୁ ଉଦଳା ଓକିଲ ସଙ୍ଘର ନିର୍ବାଚନ ସରିଥିବା ବେଳେ ନିର୍ବାଚନରେ ସଭାପତି ରୂପେ ବରିଷ୍ଠ ଆଇନଜୀବୀ ଲମ୍ବୋଦର ବେହେରା, ସମ୍ପାଦକ ଭାବେ ବରିଷ୍ଠ ଆଇନଜୀବୀ ବସନ୍ତ ପରିଡା, ସହ ସମ୍ପାଦକ ଭାବେ ମନୋଜ କୁମାର ଦାସ, କୋଷାଧକ୍ଷ ଭାବେ ରବୀନ୍ଦ୍ର କୁମାର ଜେନା ନିର୍ଦ୍ୱନ୍ଦରେ ବିଜୟୀ ହୋଇଥିବା ବେଳେ କେବଳ ଉପସଭାପତି ଆସନ ପାଇଁ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ତେଣୁ ଉପସଭାପତି ଆସନ ପାଇଁ ଉଦଳା ଓକିଲ ସଙ୍ଘର ସଭାଗୃହରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ଉପସଭାପତି ଆସନ ପାଇଁ ଆଇନଜୀବୀ କୃଷ୍ଣ ଗୋପାଲ ପତି ଓ ଆଇନଜୀବୀ ପ୍ରତିମା ସାହୁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ ଏହି ପ୍ରତିଦ୍ୱନ୍ଦିତାରେ ଆଇନଜୀବୀ କୃଷ୍ଣ ଗୋପାଳ ପତିଙ୍କୁ ମୋଟ 25 ଗୋଟି ଭୋଟ ମିଳିଥିବା ବେଳେ ଆଇନଜୀବୀ ପ୍ରତିମା ସାହୁଙ୍କୁ 36 ଗୋଟି ଭୋଟ ମିଳିଥିବା ବେଳେ 3 ଖଣ୍ଡ ଭୋଟ ନାକଚ ହୋଇଥିଲା। ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ଆଇନଜୀବୀ ପ୍ରତିମା ସାହୁଙ୍କୁ ବିଜୟୀ ଘୋଷଣା କରିଥିଲେ। ଆଇନଜୀବୀ ପ୍ରତିମା ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଇନଜୀବୀ ପ୍ରତିମା ସାହୁ ନିର୍ବାଚନରେ ବିଜୟୀ ପରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଉଦଳା ବାର ଆସୋସିଏସନର ଇଲେକ୍ସନ ଅଫିସର ସୁରଜ କୁମାର ବାରିକ, ଆଡ଼ଭୋକେଟ୍।
ଆଜି ଉଦଳା ବାର ଆସୋସିଏସନର ନିର୍ବାଚନ ଚାଲିଛି, କ'ଣ କହିବେ ତା ବାବଦରେ?
ଉଦଳା ବାର ଆସୋସିଏସନ ନିର୍ବାଚନରେ ଆମର ସମୁଦାୟ ଭୋଟର ହେଲେ 70 ଜଣ। 70 ଜଣ, ଜଣେ ନାହାନ୍ତି, ଆମର 69 ଜଣ ଭୋଟର। ବର୍ତ୍ତମାନ ସୁଦ୍ଧା ଆମର 63 ଜଣ ଭୋଟ ଦେଇସାରିଲେଣି ଏବଂ ଆମର ଗୋଟିଏ ପୋଷ୍ଟ ପାଇଁ କଣ୍ଟେଷ୍ଟ ହେଉଛି, ସେଟା ହେଉଛି ଭାଇସ୍ ପ୍ରେସିଡେଣ୍ଟ। ଆଉ ସବୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ କୃଷ୍ଣ ଗୋପାଳ ପତି ଆଉ ପ୍ରତିମା ସାହୁ ଭିତରେ କଣ୍ଟେଷ୍ଟ ହେଉଛି। ଆଉ ପ୍ରେସିଡେଣ୍ଟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଲମ୍ବୋଦର ବେହେରା, ସିନିୟର ଆଡ଼ଭୋକେଟ୍। ଭାଇସ୍ ସେକ୍ରେଟାରୀ ହିସାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବସନ୍ତ କୁମାର ପରିଡା। ଜଏଣ୍ଟ ଆସିଷ୍ଟାଣ୍ଟ ସେକ୍ରେଟାରୀ ହିସାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମନୋଜ କୁମାର ଦାସ ଏବଂ କୋଷାଧ୍ୟକ୍ଷ ହିସାବରେ, ଟ୍ରେଜର ହିସାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ରବୀନ୍ଦ୍ର କୁମାର ଜେନା। ଆଉ ଆମେ ତ ଏ 5ଟା ପୋଷ୍ଟ, ଆଉ ଏକ୍ଜିକ୍ୟୁଟିଭ ବଡ଼ିର ମେମ୍ବର କେହି ନମିନେସନ୍ କରିନାହାନ୍ତି, ତେଣୁକରି ଆମର ସେଇଟା ନମିନେଟେଡ଼ ହେବେ। ଆଉ
ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରତିମା ସାହୁ, ଉଦଳା ବାରରୁ ଭାଇସ୍ ପ୍ରେସିଡେଣ୍ଟ ମୁଁ ଛିଡ଼ା ହେଇଥିଲି। ଆଉ ମୋର ପ୍ରଥମେ ଉଦଳା ବାରର ସମସ୍ତ ମେମ୍ବରମାନଙ୍କୁ ପ୍ରଣାମ, ଆଉ ସବ୍ ଡିଭିଜନ ବାରର ସମସ୍ତ ମେମ୍ବରମାନଙ୍କୁ ପ୍ରଣାମ। କିନ୍ତୁ ସମସ୍ତ ବାର ମେମ୍ବରମାନେ ମୋତେ ସହଯୋଗ କରିଥିବାରୁ ଆଉ ମୁଁ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରିଛି। ମୋର ସକ୍ଷମ ପାରିବା ଅନୁସାରେ ମୁଁ ବାରର ଉନ୍ନତି ପାଇଁ ଆଗେଇବି।
ବାର ପରିସର ଭିତରେ ଯେଉଁ ମା ମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ସବୁ ଆସୁଛନ୍ତି ଲେଡ଼ିଜ୍ ମାନେ, ଆମେ ଦେଖୁଛୁ ମାନେ ଶୌଚାଳୟ ନାହିଁ, ତା ପାଇଁ କ'ଣ ବ୍ୟବସ୍ଥା କରିପାରିବେ?
ମୋର।